ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ ଏକ ଓଡ଼ିଆ ରଚନା ଟପିକ୍ ଡିସ୍କସନ୍ କରିବା, ଯେଉଁଟା ହେଉଛି ସ୍କିଲ ଇଣ୍ଡିଆ ମିଶନ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଏକ୍ଜାମ୍ରେ ଆସିପାରେ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ଆଉ ମୁଁ ଯେଉଁ ଭଳିଆ ଲେଖିଛି ନା, ଆପଣମାନେ ଟ୍ରାଏ କରିବେ, ସେଭଳିଆ ଲେଖିବା ପାଇଁ ଟ୍ରାଏ କରିବେ। ଯଦି ଏତିକି ବି ଆପଣ ଲେଖୁଛନ୍ତି, ଆରାମସେ 15ରୁ 13 ମାର୍କ କେହି ବି କାଟିପାରିବେ ନାହିଁ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖନ୍ତୁ ଆଉ ଯଦି ହେଉଛି ଖାତାରେ ମଧ୍ୟ ଏହାକୁ ଲେଖି ନିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଆମେ ଆରମ୍ଭ କ'ଣ କରିବା। କ୍ୱେଶ୍ଚନ୍ ଆସିବ ସ୍କିଲ ଇଣ୍ଡିଆ ମିଶନ, ଆମେ ଗାର ଦେଇଦେବା, ତାପରେ ଲେଖିବା। ଏଠି ଉପକ୍ରମ ଆପଣ ଲେଖିପାରନ୍ତି, ନ ଲେଖିଲେ ମଧ୍ୟ ଚଳିବ। ଉପକ୍ରମ ଲେଖିବା। ଆଜି ଭାରତ ଜନସଂଖ୍ୟା ମାମଲାରେ ପାଖାପାଖି ସବୁ ଦେଶ ତୁଳନାରେ ବହୁତ ଉପରେ ରହିଛି। ଆଉ କିଛି ବର୍ଷ ମଧ୍ୟରେ ତ ଆମ ଦେଶ ଜନସଂଖ୍ୟା ଶୀର୍ଷରେ ରହିବ। ଯଦି ଆମେ ଗୋଟେ ବିଷୟକୁ ଧ୍ୟାନ ଦେବା, ଶିଶୁ ଏବଂ ଅବସରପ୍ରାପ୍ତ ଲୋକଙ୍କ ତୁଳନାରେ ଯୁବ ସଂଖ୍ୟା ଅଧିକ ରହୁଛି, ଯାହା ହେଉଛି ମୁଖ୍ୟ କାରଣ। ଆମ ଦେଶ ତୁଳନାରେ ଯଦି ଆମେ ଅଲଗା ଦେଶର ଯୁବଗୋଷ୍ଠୀ କଥା ଦେଖିବା, ସେମାନେ ପାଠ ପଢ଼ି ସାରିଲା ପରେ କିଛି ନା କିଛି ଚାକିରି ପାଇଯାଉଛନ୍ତି, କାହିଁକି ନା ତାଙ୍କର ସେଠାରେ ବହୁତ ସରକାରୀ ବେସରକାରୀ କମ୍ପାନୀ ରହିଛି, ଯାହାଫଳରେ ସେମାନେ ସେଠାରେ ଚାକିରି ପାଇଯାଉଛନ୍ତି। କିନ୍ତୁ ସେ ସୁବିଧା ଆମ ଭାରତରେ ନାହିଁ। ତଥାପି ଆମ ସରକାର ଏହି ଯୁବଗୋଷ୍ଠୀକୁ ଆଖି ଆଗରେ ରଖି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ହେଉଛି ସ୍କିଲ ଇଣ୍ଡିଆ ମିଶନ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଲେଖିଛି, ପୁରା ନିଜ ଲାଙ୍ଗୁଏଜ୍ ଲେଖିଛି। କୌଣସି ସାହିତ୍ୟିକ ୱାର୍ଡ଼ ୟୁଜ୍ କରିବା ଦରକାର ନାହିଁ। ଯେତେବେଳେ ଆପଣ ରଚନା ଲେଖୁଛନ୍ତି ନା, ଆପଣ ନିଜ ଲାଙ୍ଗୁଏଜ୍ ମାନେ ନିଜେ ଭାବିକି ଲେଖନ୍ତୁ। କୌଣସି ସାହିତ୍ୟିକ ୱାର୍ଡ଼ ୟୁଜ୍ କରିବା ଦରକାର ନାହିଁ। ଯେ ସାହିତ୍ୟିକ ୱାର୍ଡ଼ ୟୁଜ୍ କରିବେ, ତାହେଲେ ବହୁତ କମ୍ ମାର୍କ ରହିଥାଏ। ନିଜ ଲାଙ୍ଗୁଏଜ୍ ଲେଖନ୍ତୁ, ବଢ଼ିଆ ସେ ଲେଖନ୍ତୁ। ଏଟା ଗଲା ଫାର୍ଷ୍ଟ ପାରାଗ୍ରାଫ। ସେକେଣ୍ଡ ପାରାଗ୍ରାଫ ଦେଖନ୍ତୁ କ'ଣ ଲେଖା ହେଇଛି। ସ୍କିଲ ଇଣ୍ଡିଆ ଭାରତୀୟ ଯୁବକମାନଙ୍କ ପ୍ରତିଭାର ବିକାଶ ପାଇଁ ସୁଯୋଗ ଏବଂ ସ୍ଥାନ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି, ଯାହାଦ୍ୱାରା ସେମାନେ ଚାକିରି ପାଇପାରିବେ ଏବଂ ଉଦ୍ୟୋଗରେ ଉନ୍ନତି କରିପାରିବେ। ଯେଉଁ ଦେଶର ନାଗରିକମାନେ ଦକ୍ଷ ହେବେ, ସେମାନେ ଅର୍ଥନୈତିକ ସମୃଦ୍ଧତା ହାସଲ କରିପାରିବେ। ଏହିସବୁ କଥାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଜୁଲାଇ 2015ରେ ଆମ ଦେଶରେ କୌଶଳ ଭାରତ ଯୋଜନା ଆରମ୍ଭ କରିଛନ୍ତି ବା ସ୍କିଲ ଇଣ୍ଡିଆ ମିଶନ ଆରମ୍ଭ କରିଛନ୍ତି। ଏଟା ଗଲା ସେକେଣ୍ଡ ପାରାଗ୍ରାଫ। ବୁଝିଲା ମୁଁ କ'ଣ ଲେଖିଲି? ସ୍କିଲ ଇଣ୍ଡିଆ ଭାରତୀୟ ଯୁବକମାନଙ୍କ ପ୍ରତିଭାର ବିକାଶ ପାଇଁ ସୁଯୋଗ ଏବଂ ସ୍ଥାନ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି, ଯାହାଦ୍ୱାରା ସେମାନେ ଚାକିରି ପାଇପାରିବେ ଓ ଉଦ୍ୟୋଗରେ ଉନ୍ନତି କରିପାରିବେ। ଯେଉଁ ଦେଶର ନାଗରିକମାନେ ଦକ୍ଷ ହେବେ, ସେମାନେ ଅର୍ଥନୈତିକ ସମୃଦ୍ଧି ହାସଲ କରିପାରିବେ। ଏହିସବୁ କଥାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଜୁଲାଇ 2015ରେ ଆମ ଦେଶରେ କୌଶଳ ଭାରତ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ 2022 ସୁଦ୍ଧା ବିଭିନ୍ନ ଯୋଜନା ମାଧ୍ୟମରେ 40 କୋଟି ଭାରତୀୟ ଯୁବକଙ୍କୁ ତାଲିମ ଦିଆଯିବ। ଏହା ଅଧୀନରେ ଅଣକୁଶଳୀଙ୍କୁ କୁଶଳୀ କରିବା ଏବଂ ଆଧୁନିକ ପରିବେଶ ଅନୁଯାୟୀ କୁଶଳୀମାନଙ୍କୁ ପ୍ରସ୍ତୁତ କରିବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ, ଯାହାଦ୍ୱାରା ସେମାନେ ଟେକ୍ନୋଲୋଜି ବ୍ୟବହାର କରି କେମିତି ରୋଜଗାରୀ ହୋଇପାରିବେ। ବୁଝିଲା? ନେକ୍ସଟ ପାରାଗ୍ରାଫ ଦେଖନ୍ତୁ। ସ୍କିଲ ଇଣ୍ଡିଆ ସ୍କିମ୍ ସେହି ଯୁବକମାନଙ୍କୁ ମଧ୍ୟ ଉପକୃତ କରିବ, ଯେଉଁମାନେ ଦାରିଦ୍ର୍ୟ ହେତୁ ଉଚ୍ଚଶିକ୍ଷା ପାଇପାରୁନାହାନ୍ତି। ଏହା ସେମାନଙ୍କ ଦକ୍ଷତା ବୃଦ୍ଧି କରିବ। ଏଟା ହେଉଛି ଆପଣଙ୍କର କ'ଣ? ଏଟା ହେଉଛି ସେକେଣ୍ଡ ପାରାଗ୍ରାଫ ନା? ସେକେଣ୍ଡ ପାରାଗ୍ରାଫ ଏସବୁ ହେଉଛି ଆପଣଙ୍କର ସେକେଣ୍ଡ ଥାର୍ଡ଼ ପାରାଗ୍ରାଫ। ଏଟା ହେଉଛି ଥାର୍ଡ଼। ଏଥିପାଇଁ ଥାର୍ଡ଼ ପାରାଗ୍ରାଫ ଆମର ହେଇଗଲା, ଥାର୍ଡ଼ ପାରାଗ୍ରାଫ। ତା ପୂର୍ବରୁ କହିବି, ଯେଉଁମାନେ ଆପଣଙ୍କର ଚ୍ୟାନେଲ୍ ଉପରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲେଖିବା ପାଇଁ ବହୁତ ସମୟ ମୋତେ ଲାଗିଥାଏ, ସେଥିପାଇଁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ହେଲା, ସେୟାର କରିବେ ଯଦି ହେଉଛି। ଆଉ ଯେଉଁମାନଙ୍କୁ ଓଡ଼ିଆ ଏସେ ଗାଇଡ଼ ଦରକାର ନା ଆପଣଙ୍କର, ସେମାନେ ଯାଇକି ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ନେଇପାରିବେ, ଯେଉଁଠି ଆପଣ 80+ ଏସେ ମିଳିବ, 20+ ଆପଣଙ୍କୁ ମିଳିଯିବ ଆପ୍ଲିକେସନ୍ ମିଳିଯିବ। ହେଲା, ସବୁ ମୁଁ ନିଜେ ଲେଖିଛି ଆଉ ସବୁ ଏମିତି ଓଡ଼ିଆ ଭାଷାରେ ଲେଖାଯାଇଛି, ପୁରା ନିଜ ଲୋକାଲ୍ ଭାଷାରେ ଲେଖାଯାଇଛି। ଭାରତର ପ୍ରାୟ 65% ଯୁବକ 35 ବର୍ଷରୁ କମ୍, ଯେଉଁମାନେ ରୋଜଗାର ସନ୍ଧାନରେ ନିଜ ଦେଶ ତଥା ବିଦେଶରୁ ଚେଷ୍ଟା କରନ୍ତି, ଯେଉଁମାନେ ରୋଜଗାର ସନ୍ଧାନରେ ନିଜ ଦେଶ ତଥା ବିଦେଶରେ ଚେଷ୍ଟା କରିଥାନ୍ତି। ଯଦି ସେମାନଙ୍କୁ ସଠିକ୍ ଭାବରେ ତାଲିମ ଦିଆଯାଏ ଏବଂ ସମୟର ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ କରାଯାଏ, ତେବେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ମୁଁ କ'ଣ ଲେଖିଲି? ଯଦି ସେମାନଙ୍କୁ ସଠିକ୍ ଭାବରେ ତାଲିମ ଦିଆଯାଏ ଏବଂ ସମୟର ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ କରାଯାଏ, ଲେଖା କରାଯାଏ, ତେବେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଆମ ଦେଶ ବହୁ ସଂଖ୍ୟକ ଇଞ୍ଜିନିୟର, ଡାକ୍ତର, ମ୍ୟାନେଜର ଇତ୍ୟାଦି ଉତ୍ପାଦନ କରିଥାଏ। ଦୁନିଆର ବିକଶିତ ଦେଶଗୁଡ଼ିକ ସେମାନଙ୍କର ଆବଶ୍ୟକତା ଏଇ ଆମର ଦେଶମାନଙ୍କୁ ହିଁ କରନ୍ତି। ଏହାକୁ ଦୃଷ୍ଟି ଆଗରେ ରଖି ଏହି ଯୋଜନା ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଆମେ ଆମ ଦେଶ ଯୁବକମାନଙ୍କୁ ଆତ୍ମନିର୍ଭରଶୀଳତା କରିପାରିବା। ଦେଖନ୍ତୁ, ଆଉ ଥରେ କହିଦେଉଛି, ଆମ ଦେଶ ବହୁ ସଂଖ୍ୟକ ଇଞ୍ଜିନିୟର, ଡାକ୍ତର, ମ୍ୟାନେଜର ଆଦି ଉତ୍ପାଦନ କରିଥାଏ, ଯାହାକି ଅଲଗା ସବୁ ଦେଶ ରହୁଛନ୍ତି, ସେମାନେ ଆମର ଯେଉଁ ଭାରତର ଲୋକଙ୍କୁ ଜବ୍ ଦେଇଥାନ୍ତି। ଏହାକୁ ଦୃଷ୍ଟି ଆଗରେ ରଖି ଏହି ଯୋଜନା ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଆମେ ଆମ ଦେଶର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳତା କରିପାରିବା। ସ୍କିଲ ଇଣ୍ଡିଆ ମିଶନର ଲକ୍ଷ୍ୟ ହାସଲ କରିବାରେ ଅନେକ ଅସୁବିଧା ରହିଛି। ଆମର ସାକ୍ଷରତା ହାର ଅପେକ୍ଷାକୃତ କମ୍ ଅଟେ।
ଆମର ସାକ୍ଷରତା ହାର ଅପେକ୍ଷାକୃତ କମ୍ ଅଟେ। ଉଚ୍ଚ ଶିକ୍ଷାରେ ଆମର ବିଶ୍ୱସ୍ତରୀୟ ବ୍ୟବସ୍ଥା ନାହିଁ। ଶିକ୍ଷାର ମୌଳିକ ଗଠନ ଦୁର୍ବଳ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷକଙ୍କ ଅଭାବ ରହିଛି ଏବଂ ଗୁଣାତ୍ମକ ଶିକ୍ଷା ଦିଆଯାଉନାହିଁ। ତାଲିମ କେନ୍ଦ୍ର ଏବଂ କର୍ମଶାଳାର ଅଭାବ ରହିଛି। ଏପରି ପରିସ୍ଥିତିରେ ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବାକୁ ବହୁତ ସମୟ ଲାଗିପାରେ। ଏଟା ହେଉଛି ଆପଣଙ୍କର ଫୋର୍ଥ ନମ୍ବର ପାରାଗ୍ରାଫ ନା ଫାଇଭ୍ ନମ୍ବର ପାରାଗ୍ରାଫ ହେଲା। ଆଉ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ପାରାଗ୍ରାଫ ୱାଇଜ୍ ଲେଖିଲେ ଭଲ ଭଲ ମାର୍କ ଆସିଥାଏ। କେତେବେଳେ ମଧ୍ୟ ଆପଣ ଗୋଟେ ପାରାଗ୍ରାଫକୁ ଆପଣ ବେଶୀ ବଡ଼ କରିବେନି। ବେଶୀ ବଡ଼ କଲେ କ'ଣ ହେବ, ସେଟା ଆପଣଙ୍କ ଯିଏ ପଢ଼ୁଥିବ ତାକୁ ଟିକେ ବିରକ୍ତି ଲାଗିପାରେ। ସେଥିପାଇଁ ଟ୍ରାଏ କରିବେ। ଯେଉଁ ପାରାଗ୍ରାଫ ଦେଇଛି, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପାରାଗ୍ରାଫ ଦେଇଛି। ମୁଁ ଏଠି ଆରମ୍ଭ କଲି, ଏଠି ଗୋଟେ ପାରାଗ୍ରାଫ ସାରିଲି। ମାନେ ମିନିମମ୍ ତିନି ଚାରିଟା ସେଣ୍ଟେନ୍ସରେ ଗୋଟେ ପାରାଗ୍ରାଫ କରିବେ, ହେଲା। ଯେତେ ପାରାଗ୍ରାଫ କରିପାରିବେ ସେତେ ଭଲ ହେବ। ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି। ସ୍କିଲ ଇଣ୍ଡିଆ ମିଶନ ଅନ୍ତର୍ଗତ ପଦକ୍ଷେପ ଏବଂ ଯୋଜନା। ଦେଖନ୍ତୁ କ'ଣ ସବୁ ଯୋଜନା ନିଆଯାଇଛି, ଆପଣ କ'ଣ ସବୁ ପଦକ୍ଷେପ କରାଯାଇଛି ସ୍କିଲ ଇଣ୍ଡିଆ ମିଶନକୁ ଆମର ଇମ୍ପ୍ରୁଭ୍ କରିବା ପାଇଁ। ଜାତୀୟ ଦକ୍ଷତା ବିକାଶ ନିଗମ ଭାରତ ବା NSDC ପ୍ରତିଷ୍ଠା କରାଯାଇଥିଲା। ଏହା ଏକ ପବ୍ଲିକ ବେସରକାରୀ ଭାଗିଦାରୀ କମ୍ପାନୀ। ଏହା ଧନ୍ଦାମୂଳକ ତାଲିମ, ପୁଞ୍ଜି ଅନୁଦାନ ଏବଂ ଶିଳ୍ପ ଉପରେ ପରାମର୍ଶ ପ୍ରଦାନ କରିଥାଏ। ଏହି ମାଧ୍ୟମରେ ଯଦି ଯୁବକମାନେ ଶିଳ୍ପର ଶିଖିବା ହେଲା, ସମାଧାନ ଖୋଜିବା ପାଇଁ ଚାହିଁବେ, ତାହେଲେ ସେମାନେ ସିଧାସଳଖ ଯୋଗାଯୋଗ କରିପାରିବେ। କାହାକୁ ଯୋଗାଯୋଗ କରିପାରିବେ? NSDCକୁ ଯୋଗାଯୋଗ କରିପାରିବେ। ଏଟା ହେଉଛି ଗୋଟେ କ'ଣ? ଏଟା ଗୋଟେ ଭାଗିଦାରୀ କମ୍ପାନୀ, ଯେଉଁଠି ଆପଣ ଚାହିଁବେ ଯଦି ଆପଣଙ୍କର ଶିଳ୍ପ ଶିଖିବା ହେଲା କିମ୍ବା କୌଣସି ପରାମର୍ଶ ହେଲା, ଆପଣମାନେ କଣ୍ଟାକ୍ଟ କରି NSDCକୁ କଣ୍ଟାକ୍ଟ କରିପାରିବେ। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା PMKVY। PMKV ଯୋଜନା ଅନୁଯାୟୀ ବେକାର ଯୁବକମାନଙ୍କୁ ବିଭିନ୍ନ ପ୍ରକାର ସ୍ୱଳ୍ପକାଳୀନ ତାଲିମ ପ୍ରଦାନ କରାଯାଇଛି, ଯେଉଁଥିରେ ସାର୍ଟିଫିକେଟ୍ ସୁବିଧା ମଧ୍ୟ ରହିଛି ଏବଂ ଏହାର ତାଲିମ ନେଲା ପରେ ପ୍ଲେସମେଣ୍ଟର ମଧ୍ୟ ସୁଯୋଗ ରହିଛି। ଆପଣମାନେ ଚାହିଁଲେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମଧ୍ୟ ଜଏନ୍ କରିପାରିବେ। ନେକ୍ସଟ ହେଉଛି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ଏହା ଏକ ନିଯୁକ୍ତି ଯୋଜନା, ଯାହା କେବଳ ଗରିବ ଗ୍ରାମାଞ୍ଚଳର ଯୁବକମାନଙ୍କ ପାଇଁ ଉଦ୍ଦିଷ୍ଟ। ଭାରତର ଗ୍ରାମାଞ୍ଚଳରେ ସ୍ୱଳ୍ପ ଆୟକାରୀ ପରିବାର ପ୍ରାୟ 55 ନିୟୁତ ଯୁବକ ଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯେଉଁଟାକି ସେମାନଙ୍କୁ ଏକ ତାଲିମ ଦେଇ କେମିତି ଜବ୍ ଯୋଗାଇ ପାରିବ, ସେଟା ହେଉଛି ଏହାର ମୂଳ ଲକ୍ଷ୍ୟ। ଏହା ଏକ ନିଯୁକ୍ତ ଯୋଜନା, ଯାହା କେବଳ ଗରିବ ଗ୍ରାମାଞ୍ଚଳର ଯୁବକମାନଙ୍କ ପାଇଁ ଉଦ୍ଦିଷ୍ଟ। ଭାରତର ଗ୍ରାମାଞ୍ଚଳରେ ସ୍ୱଳ୍ପ ଆୟକାରୀ ପରିବାର ପ୍ରାୟ 55 ନିୟୁତ ଯୁବକ ଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ତାପରେ ଦେଖନ୍ତୁ, ସବୁଜ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ଏଇଟା ଗୋଟେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ, ସବୁଜ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ଏହା ସବୁଜ କୌଶଳରେ ପାଠ୍ୟକ୍ରମ ପ୍ରଦାନ କରିଥାଏ। ସବୁଜ କୌଶଳ ହେଉଛି ସେହି କୌଶଳ, ଯାହା ପରିବେଶକୁ ସଂରକ୍ଷଣ କରିବାରେ ସାହାଯ୍ୟ କରେ ଏବଂ ସ୍ଥାୟୀ ଭବିଷ୍ୟତ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥାଏ। ଏହି କାର୍ଯ୍ୟକ୍ରମ ଅଧୀନରେ ଜୈବ ବିବିଧତା ସଂରକ୍ଷଣ, ବର୍ଜ୍ୟବସ୍ତୁ ପରିଚାଳନା, ପ୍ରାକୃତିକ ସମ୍ପଦର ବ୍ୟବହାର, ହସ୍ତଶିଳ୍ପ ବ୍ୟବସାୟ ଇତ୍ୟାଦି ଉପରେ ବ୍ୟବହାରିକ ଅଧିବେଶନ ଅନ୍ତର୍ଭୁକ୍ତ କରିଥାଏ। କାରିଗର ତାଲିମ ଯୋଜନା, ଆପ୍ରେଣ୍ଟିସିପ୍ ଟ୍ରେନିଂ, ସଂଖ୍ୟାଲଘୁମାନଙ୍କ ପାଇଁ ଦକ୍ଷତା ବିକାଶ, ଭିନ୍ନକ୍ଷମଙ୍କ ପାଇଁ ଆର୍ଥିକ ସହାୟତା ଇତ୍ୟାଦି ଏହା ମଧ୍ୟରେ ଅନେକ ପଦକ୍ଷେପ ରହିଛି। ଏଟା ହେଉଛି ଆପଣ କ'ଣ, ଏଟା 6 ନମ୍ବର କି 7 ନମ୍ବର ପାରାଗ୍ରାଫ ଲେଖିଥିଲେ। ତାପରେ ଏଠି ଆମେ କ'ଣ ଲେଖିବା? ଉପସଂହାର ଲେଖିବା। ଉପସଂହାର ଚଳିବ, ଉପସଂହାର ଲେଖିବା ଆମେ। ସ୍କିଲ୍ ଇଣ୍ଡିଆର ଲକ୍ଷ୍ୟ ହାସଲ କରିବା କଷ୍ଟସାଧ୍ୟ, କିନ୍ତୁ କଷ୍ଟସାଧ୍ୟ ନୁହେଁ। ଜିଲ୍ଲା ସ୍ତରରେ ଶିକ୍ଷିତ ଏବଂ ଅଶିକ୍ଷିତମାନଙ୍କ ପାଇଁ ତାଲିମ କେନ୍ଦ୍ର ଏବଂ କର୍ମଶାଳା ଖୋଲିବାକୁ ସରକାର ଉଦ୍ୟମ କରିବା ଉଚିତ। ଆମର ଯୁବପିଢ଼ି କେମିତି ଟେକ୍ନୋଲୋଜିର ଅନ୍ତର୍ଭୁକ୍ତ ହୋଇପାରିବେ, ଏହାକୁ ସରକାର ଚେଷ୍ଟା କରିବା ଉଚିତ। ଛାତ୍ରମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ଉଚିତ, ଯାହାଦ୍ୱାରା ସେମାନେ ସେମାନଙ୍କର ଦକ୍ଷତାକୁ ଉନ୍ନତ କରିବାରେ ସେମାନଙ୍କର ବିବେକକୁ ବ୍ୟବହାର କରିପାରିବେ। ତେଣୁ କୌଶଳ ଭାରତ ଏକ ଉଚ୍ଚଭିଳାଷୀ ଯୋଜନା, ଯାହା ଆମ ଯୁବକମାନଙ୍କୁ ରୋଜଗାର ପାଇବାରେ ସାହାଯ୍ୟ କରିବ ଏବଂ ଆମ ଦେଶ ଅଗ୍ରଗତି କରିବ। ଏହାଦ୍ୱାରା ଆମ ଦେଶ ଅଗ୍ରଗତି ମଧ୍ୟ କରିବ। ଇଏ ଗଲା ଆପଣଙ୍କର ପାଖାପାଖି 650 ୱାର୍ଡ଼ର ଏସେ। ଆଉ I Hope ଆପଣ ଯଦି ଏତିକି ଲେଖୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ତ 13 ମାର୍କ କେହି କାଟିପାରିବେ ନାହିଁ, କାହିଁକିନା କୌଣସି ଜାଗାରେ ଆପଣଙ୍କର ଭୁଲ ଲେଖାଯାଇନି, ସବୁ ଜାଗା ପୁରା କ୍ଲିୟର ଲେଖାଯାଇଛି। ଯାହା ବି ଦରକାର ଆପଣଙ୍କ ରଚନା ପାଇଁ, ମୁଁ ସବୁ ଏଠି ଲେଖିଦେଇଛି, ହେଲା। ଆଉ my name is Dilip. ସମସ୍ତେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ହେଲା। ଆଉ ଏହାକୁ ଯଦି ହେଉଛି ଖାତାରେ ଲେଖି ନିଅନ୍ତୁ। ଅବଭିୟସଲି ଆପଣଙ୍କ ଏକ୍ଜାମ୍ରେ ଆସିବ, ଅବଭିୟସଲି ଏକ୍ଜାମ୍ରେ ଆସିବ। ବହୁତ ବଢ଼ିଆ ଗୋଟେ ଟପିକ୍ ଏଇଟା, ବହୁତ ହାଇଲାଇଟ୍ ଟପିକ୍, ହେଲା। ଆଉ ଯେଉଁମାନଙ୍କୁ ଦରକାର, ମୁଁ ତ କହିଲି ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି ଆପଣଙ୍କ ବହିର, ଆପଣମାନେ ଯାଇକି ନେଇକି ଘରେ ପଢ଼ିପାରିବେ ଆଉ ପ୍ରିପାରେସନ୍ କରିପାରିବେ। ଓକେ, ଧନ୍ୟବାଦ ସମସ୍ତଙ୍କୁ।